ମୋ ନାଁ ସୁଧୀର କୁମାର ଚମ୍ପତି। ମୁଁ ଶିଶୁପାଳଗଡ଼ ଦୁର୍ଗାପୂଜା କମିଟିର କୋଷାଧ୍ୟକ୍ଷ ଅଛି। ଆଉ
ମାଙ୍କର ପୂଜା ଆଜି ଦଶହରାରେ ପଞ୍ଚମୀ, ଦଶହରା କ'ଣ?
ନାଇଁ, ଦଶମୀରେ ତ ସବୁ କାମ ଅଲରେଡ଼ି ସରିଗଲାଣି। ମାଆଙ୍କର ମୂର୍ତ୍ତି ବି ଆମର ବିସର୍ଜନ ବି ହେଇଗଲାଣି। ଆଉ ବହୁତ ପ୍ରକାର ତ ସବୁକିଛି ସରିଯାଇଛି ଏବେ ସୁଦ୍ଧା। ଏବେ ଲାଷ୍ଟକୁ କାଲି ଅଛି, କେବଳ ମା ବାହାରିବେ, ତାଙ୍କୁ ପ୍ରସେସନ୍ କରି କେମିତି ନେଇକି ସୁରକ୍ଷିତ ନଈରେ ଇଏ କରିବୁ।
ମାଙ୍କର ଧରାଧାମରେ ପଦାର୍ପଣ ଏବଂ ଏବେ ମାଙ୍କର ପୁଣି ବିସର୍ଜନ, କ'ଣ ଅନୁଭୂତି କ'ଣ ଆପଣଙ୍କର?
କୁହନ୍ତିନି, ଯେଉଁ 4-5 ଦିନ ଯେଉଁ ଖୁସିର ଲହରୀଟା, ଦୁଃଖ ବି ଲାଗେ। ଆମେ ମୋ ଇଏ ଭିତରେ ମୁଁ ହେଇଗଲାଣି, ଆମେ 20 ବର୍ଷ ହେବ ଆମେ ବୁଝିବାର, ନହେଲେ ଆମର ପୂର୍ବପୁରୁଷମାନେ ଯେଉଁମାନେ ଦାଦା ବାପା ଥିଲେ ସେମାନେ ବୁଝୁଥିଲେ। ଏବେ ସୁଦ୍ଧା 77 ବର୍ଷ ହେଇଗଲାଣି ଆମ ପୂଜାକୁ। ଖୁସି ତ ଲାଗୁଥିଲା, ଏବେ କାଲି ଟିକେ ଖୁସି ପରେ ଦୁଃଖ ଆସିବ।
କେତେ ଜଣ କମିଟିର ଅଛନ୍ତି ମେମ୍ବର?
ମେମ୍ବର ତ ଆମେ ଅଲରେଡ଼ି 100ରୁ ପାଖାପାଖି, 100ରୁ ଉର୍ଦ୍ଧ୍ୱ ହେବେ, କିନ୍ତୁ ବହୁତ ରେୟାର କମ୍ ପିଲା ଯେଉଁମାନେ ଅଛନ୍ତି, 10-50 ଜଣ ଭିତରେ ଏକୁ ଆମେ ସବୁ ଜିନିଷ ସମାଧାନ କରୁ।
ମାଙ୍କର ଷୋଡ଼ଶ ଉପଚାର କେମିତି ଭାବରେ ଥିଲା?
ଯେମିତି ମାଆଙ୍କର ଚାଲିବା କଥା, ବହୁତ ସୁନ୍ଦର ଭାବେ ହେଇଛି ଏ ବର୍ଷ। ଏ ବର୍ଷ ତ ଦର୍ଶନ କରିବା ପାଇଁ ବୋଧେ ଭକ୍ତମାନେ ଯେତିକି ଆସିଛନ୍ତି, ମୁଁ କେବେ ବି ଭାବିନଥିଲି ଏମିତି ଏତେ ଦର୍ଶନ ଆମର ଏଠି ଲୋକମାନେ କରିବେ ବୋଲି। ସମସ୍ତେ ବଡ଼ ବଡ଼ ତୋରଣକୁ ଯାଉଛନ୍ତି, କିନ୍ତୁ ଏ ବର୍ଷ ଆମକୁ ଏତେ ଖୁସି ଲାଗିଲା, ବୋଧହୁଏ ଭକ୍ତ ବୋଧେ କହିଲେ ନ ସରେ, ରୋଡ଼ ପୁରା ଜାମ୍। ଆଉ ଆମର ନବମୀ ଦଶମୀରେ 2 ଦିନ ଆମକୁ ପୁରା ମିନିମମ୍ ଅଢ଼େଇ ଅଢ଼େଇ 5,000 ଲୋକଙ୍କୁ ଖାଇବା ବ୍ୟବସ୍ଥା ଥିଲା। ସବୁ ପ୍ରକାର ସୁବିଧା ଆମେ କରିଥିଲୁ।
କେତେ ବଜେଟ୍ ଥିଲା?
ବଜେଟ୍ ତ ଏମିତି ଦେଖିବାକୁ ଗଲେ ବହୁତ ଅଛି, କିନ୍ତୁ ଆମେ କମ୍ ସେ କମ୍ ସେଇ 15-20 ଲକ୍ଷ ଭିତରେ ଆକୁ ଏପଟ ସେପଟ କରୁଛୁ। ନହେଲେ ଏମିତି ଦେଖିଲେ ତ ବହୁତ ଖର୍ଚ୍ଚ ହେଉଛି। କିଛି ଦୋକାନ ସଂଘ ଯେଉଁ ଆମର ଅଛନ୍ତି, ତାଙ୍କମାନେ ଆଉ ସହଯୋଗ, ଗାଁର ବହୁତ ସହଯୋଗ ରହୁଛି।
ସହଯୋଗ?
ଗାଁ ପିଲାମାନେ ବହୁତ ସହଯୋଗ କରୁଛନ୍ତି, ୱିଥ୍ ମାନେ ପେମେଣ୍ଟ ବି ଦେଉଛନ୍ତି, ଦୋକାନୀମାନେ ବି ରହୁଛନ୍ତି ତା ଭିତରେ।
ଆସନ୍ତା ମାଙ୍କ ପୂଜାରେ ଆଉ କିଛି ପ୍ଲାନିଂ ରଖିଛନ୍ତି?
ହଁ, ନିଶ୍ଚୟ। ଆଗକୁ ଆଗକୁ ଯେତେ ପୁରୁଣା ହେବ, ତାଠୁ ଆମର ସେତେ ଅଧିକା ଅଧିକା ପ୍ଲାନିଂର ବହୁତ ସୀମା ଆହୁରି ଅଧିକା ଅଧିକା ବଢ଼ିଯିବ। ଯେହେତୁ ମେଲୋଡ଼ି 2 ରାତି ହେଉଥିଲା, ଆଗକୁ 3 ରାତି, 4 ରାତି, 5 ରାତି ହୁଏ ତ କହିହେବନି, ସେମିତି ମାଆଙ୍କର ଇଚ୍ଛା।
ମାଙ୍କ ପୂଜା ଅବଶେଷରେ କ'ଣ ଆପଣ ସମାଜରେ ବାର୍ତ୍ତା ରଖିବେ?
ସମାଜରେ ବାର୍ତ୍ତା ଦେବାକୁ ଚାହେଁ ଯେ ଆମେ ଏମିତି ମାଆଙ୍କର ସେବା କରିବା ନିହାତି ଦରକାର। ଯେତେବେଳେ ମା ବର୍ଷକୁ ଥରେ ଆସୁଛନ୍ତି, ତାଙ୍କ ପାଇଁ ସମର୍ପଣ ହେଇଯିବାଟା ନିହାତି ଜରୁରୀ, କାହିଁକିନା ମା ବର୍ଷକୁ ଥରେ ଆସୁଛନ୍ତି।
ଆଜି ବିଜୟା ଦଶମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଆଜି ଶେଷ ଦିନ। ଦଶହରା ପର୍ବକୁ ଯଦି ଆମେ ଦେଖିବା, ତାହେଲେ ବିଜୟ ଦଶମୀ ଶେଷ ଦିବସ। କେଉଁଠି କେଉଁଠି ମୂର୍ତ୍ତି ମଧ୍ୟ ବିସର୍ଜନ ସୂଚକ ବିସର୍ଜନ ପୂଜା ମଧ୍ୟ ସରିଗଲାଣି। ମୁଁ ଐତିହ୍ୟ ଗ୍ରାମ ଶିଶୁପାଳ ଗାଁ, ଶିଶୁପାଳଗଡ଼ ଠାରେ ଆସିକି ପହଞ୍ଚିଛି। ସାର୍ବଜନୀନ ଦୁର୍ଗା ପୂଜା ସମିତି ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏ ଯେଉଁ ଦୁର୍ଗା ପୂଜା, ନିଶ୍ଚିତ ଭାବେ ଶିଶୁପାଳ ଏକ ଐତିହ୍ୟ ଗାଁ, ତାର ଇତିହାସ ବହୁତ ପ୍ରାଚୀନ। ଆଜି ସେମାନେ ଯେତେବେଳେ ଦୁର୍ଗା ପୂଜା ପାଳନ କରୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଏ ଅବସରରେ। କେବଳ ଶିଶୁପାଳ ଗ୍ରାମ, ଶିଶୁପାଳଗଡ଼ ଗ୍ରାମ ନୁହେଁ, ସମସ୍ତ ଭୁବନେଶ୍ୱର ହେଉ, ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କର ଉନ୍ନତି ହେଉ, ମାଆମାନଙ୍କର ଉନ୍ନତି ହେଉ, ଯୁବକମାନେ ତାଙ୍କ କାମରେ ଅଧିକ ଅଗ୍ରସର ହୁଅନ୍ତୁ। ମା ଦୁର୍ଗା ମା ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ କରିଥାନ୍ତି, ଅସତ୍ୟ ବିରୁଦ୍ଧରେ ସତ୍ୟର ବିଜୟ କରିଥାନ୍ତି, ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ କରିଥାନ୍ତି। ଏ କଥାକୁ ପାଥେୟ କରି ଆଜି ଯେତେବେଳେ ଶିଶୁପାଳଗଡ଼ ଗାଁର ଯୁବକମାନେ ଏଠି ପୂଜା ପାଳନ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ପାଖାପାଖି 77 ବର୍ଷ ପରେ ଅତିକ୍ରମ କଲାଣି। ନିଶ୍ଚିତ ଭାବେ ଏ ଗୋଟେ ଐତିହ୍ୟର କଥା। ଏ ଐତିହ୍ୟ ପରମ୍ପରାକୁ ମାନି ଶିଶୁପାଳ ଗାଁ ଗଡ଼ ଗାଁ ଯେତେବେଳେ ଏ ପୂଜା ପାଳନ କରୁଛି, ନିଶ୍ଚିତ ଭାବେ ମୋତେ ଗର୍ବ ଲାଗୁଛି। ଯେଉଁ ଯୁବକମାନେ ଅତୀତରେ ଧଉଳିର ପାଦଦେଶରେ ଯୁଦ୍ଧ କରି ଐତିହ୍ୟ କଥାକୁ ନିଜ ନାଁରେ ଲେଖିଥିଲେ, ସେଇ ଶିଶୁପାଳଗଡ଼ ଗାଁର ଯୁବକମାନେ ଆଜି ମା ଦୁର୍ଗାଙ୍କ ପୂଜା ପାଳନ କରୁଛନ୍ତି, ସମାଜକୁ ରକ୍ଷା କରିବା ପାଇଁ ବର୍ତ୍ତି ହେଇଛନ୍ତି।
ଧନ୍ୟବାଦ।
ମୋ ନାଁ ସନ୍ତୋଷ କୁମାର ବେହେରା। ଆମର ଶିଶୁ ସାର୍ବଜନୀନ ଦୁର୍ଗା ପୂଜା କମିଟି, ଶିଶୁପାଳଗଡ଼ ଛକ।
କେତେତମ?
ଏଇଟା ହେଲା 77 ବର୍ଷ ହେଇଗଲା। ଆମର ଇଏ ସଭାପତି ହେଉଛନ୍ତି ରବୀନ୍ଦ୍ର କୁମାର ପାତ୍ର, ଆଉ ସମ୍ପାଦକ ହେଉଛନ୍ତି ସୁଭାଷ କୁମାର ସୁନ୍ଦରାୟ, ଆଉ କୋଷାଧ୍ୟକ୍ଷ ହେଉଛନ୍ତି ସୁଧୀର କୁମାର ଚମ୍ପତି। ଆମର ଏଠି ଦୁର୍ଗା ପୂଜା ସବୁ ଗାଁର ଭାଇମାନେ ମିଶିକି, ପିଲାମାନେ ମିଶିକି ଏଠି ଦୁର୍ଗା ପୂଜା ସ୍ଥାପନା ଚାଲିଛି। ଆମର ରୂପ ସମସ୍ତିଙ୍କର ରୂପା ଅଳଙ୍କାର, ସମସ୍ତଙ୍କ ଚାନ୍ଦିର ଅଳଙ୍କାର ସମସ୍ତିଙ୍କର ହେଇଯାଇଛି।
କେତେ ଆଡ଼ମ୍ବରରେ ଆପଣ ପୂଜାଟି ହୁଏ?
ଆଡ଼ମ୍ବର କ'ଣ, ଆସିଥିଲେ ତ 1 ତାରିଖ ଦିନ ଅନ୍ତରା ଚକ୍ରବର୍ତ୍ତୀ, ଆଜି କୁଲଦୀପ, ସ୍ମିତା ପଣ୍ଡା ଆସିବା କଥା, ବର୍ଷା ତ ହେଉଛି, ସିଏ ଆସିପାରିଲେନି। ତେଣୁକରି ପ୍ରୋଗ୍ରାମ୍ ଆମର ସେପଟେ ହେଉଥିଲା, ବନ୍ଦ ହେଉଥିଲା। ଆମର ଏଇଟା ମୁଖ୍ୟ ଆକର୍ଷଣ ହେଉଛି ଐତିହ୍ୟ ଗାଁ ଶିଶୁପାଳଗଡ଼। ଆପଣ ବି ଭିଜୁଆଲ୍ ଦେଖନ୍ତୁ, ଐତିହ୍ୟ ଗାଁ ଶିଶୁପାଳଗଡ଼। ଆମର ଐତିହ୍ୟ ଆଗ, ଆଉ ତାପରେ ଐତିହ୍ୟ ପରମ୍ପରାକୁ ନେଇକି ଆମର ଚାଲିଛି।